ଯେମିତି ଆମେ ଜାଣିଛୁ, ଗାଁର ବିକାଶ, ପଞ୍ଚାୟତର ବିକାଶ ହେଲେ ରାଜ୍ୟ ତଥା ଦେଶର ବିକାଶ ହେବ। ତୃଣମୂଳ ସ୍ତରରେ ସରକାରୀ ଯୋଜନା ପହଞ୍ଚିଲେ ଓ ସଠିକ୍ ଭାବେ କାର୍ଯ୍ୟକାରୀ ହେଲେ ହିଁ ଲୋକଙ୍କର ବିକାଶ ହେବ। ତେବେ ସମ୍ବଲପୁର ଜିଲ୍ଲାର କନଖିଣ୍ଡା ଗ୍ରାମ ପଞ୍ଚାୟତର କିପରି ରହିଛି ସ୍ଥିତି, କେତେ କାର୍ଯ୍ୟକାରୀ ହୋଇଛି ସରକାରୀ ଯୋଜନା, ଏସବୁକୁ ନେଇ ଆମ ପଞ୍ଚାୟତର ଦ୍ୱିତୀୟ ଭାଗରେ ଆସନ୍ତୁ ଦେଖିବା କନଖିଣ୍ଡା ପଞ୍ଚାୟତରେ ଥିବା ବିଭିନ୍ନ ସମସ୍ୟା ଆଉ ବିକାଶର ଚିତ୍ର।
ଆମ ପଞ୍ଚାୟତ କାର୍ଯ୍ୟକ୍ରମକୁ ଆସନ୍ତୁ ଆଜି ବୁଲିଯିବା ସମ୍ବଲପୁର ଧନକୋଡ଼ା ବ୍ଲକର କନଖିଣ୍ଡା ପଞ୍ଚାୟତକୁ। ଏହି ପଞ୍ଚାୟତରେ ଲୋକଙ୍କର କ'ଣ ରହିଛି ସମସ୍ୟା ଆଉ ସମସ୍ୟାର କେତେ ହୋଇଛି ସମାଧାନ, ସେ ସମ୍ପର୍କରେ ଦେଖିବା। ତେବେ ଆସନ୍ତୁ ଆଜି ବୁଲିଯିବା ସମ୍ବଲପୁରର କନଖିଣ୍ଡା ପଞ୍ଚାୟତକୁ।
ଆମ ଆଜିର ପଞ୍ଚାୟତଟି ପଶ୍ଚିମ ଓଡ଼ିଶାର 10 ନମ୍ବର ଜାତୀୟ ରାଜପଥ ସଂଲଗ୍ନ କିଛି ଗ୍ରାମକୁ ନେଇ ଗଠିତ। ସମ୍ବଲପୁର ଜିଲ୍ଲାର ଧାନକୋଡ଼ ବ୍ଲକ ଅନ୍ତର୍ଗତ 16ଟି ପଞ୍ଚାୟତ ମଧ୍ୟରୁ କନଖିଣ୍ଡା ଗ୍ରାମ ପଞ୍ଚାୟତ ହେଉଛି ଅନ୍ୟତମ। ସମ୍ବଲପୁର ମହାନଗର ନିଗମକୁ ଲାଗି ରହିଛି ଆମର ଏହି ପଞ୍ଚାୟତ। 2002 ମସିହାରେ ପଞ୍ଚାୟତ ପୁନର୍ଗଠନ ସମୟରେ କନଖିଣ୍ଡା ପଞ୍ଚାୟତର ଗଠନ ହୋଇଥିଲା। ସେତେବେଳେ 5ଟି ରାଜସ୍ୱ ଗ୍ରାମର 11ଟି ୱାର୍ଡକୁ ନେଇ ତିଆରି ହୋଇଥିଲା ଆମ ପଞ୍ଚାୟତ। ଯେଉଁ ଗ୍ରାମଗୁଡ଼ିକୁ ନେଇ ଆମ ପଞ୍ଚାୟତର ଗଠନ ହୋଇଥିଲା, ସେଗୁଡ଼ିକ ହେଲା ଦେବେଇପାଲି, ମାଝିପାଲି, ବିଶିପାଲି, ଭାଲୁବାହାଲ ଏବଂ କନଖିଣ୍ଡା। ଆମ ପଞ୍ଚାୟତର ଜନସଂଖ୍ୟା ପ୍ରାୟ 5,500ରୁ ଅଧିକ। ଏଠିକାର ଲୋକଙ୍କ ମୁଖ୍ୟ ଜୀବିକା ହେଲା କୃଷି। ଆମ ପଞ୍ଚାୟତରେ 8ଟି ସ୍କୁଲ ସହିତ 8ଟି ଅଙ୍ଗନବାଡ଼ି କେନ୍ଦ୍ର ଅଛି। ମଧୁବାବୁ, ବିଧବା, ବାର୍ଦ୍ଧକ୍ୟ, ଅକର୍ମଣ୍ୟ ଆଦି ହିତାଧିକାରୀଙ୍କ ସଂଖ୍ୟା 397 ରହିଥିବା ବେଳେ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ହିତାଧିକାରୀଙ୍କ ସଂଖ୍ୟା ରହିଛି 1276।
ଆଉ ଉନ୍ନତିମୂଳକ କାମ ତ ପ୍ରାୟ ରୋଡ଼, ରାସ୍ତା, ବିଲ୍ଡିଂ, ମାନେ କଲଭର, କଲ୍ୟାଣ ମଣ୍ଡପ ସବୁ କାମ ହେଇଛି। NREGS ବି ବହୁତ କାମ ହେଇଛି। ମାନେ ଯାହାକି ଦୁଃଖ ସୁଖର ସାଥୀ ହେଲା ବରାବର ତାଙ୍କର ମାନେ ସବୁବେଳେ ପ୍ରେଜେଣ୍ଟ ସେ ରହୁଛନ୍।
ଭଲ୍ ସରପଞ୍ଚ ଆନ୍ ଆମକୁ ବନ୍ଟେ ଆମେ ପୋଖରୀ ଛାଡ଼ବାର୍ ଲାଗି ଆମକୁ ଠିକା ଦେଲେ। ସରପଞ୍ଚଟା ଆମକୁ ବହୁତ ସୁଯୋଗ କରୁଛନ୍। ଏଛେନ୍ ବି ଆମେ ଚାହୁଁଛୁ ଯେ ସରପଞ୍ଚଟା ନେଇ ବଦଲି ଥିତେ ବୋଲିକରି ଆମେ ଭାବୁଛୁ ଆମର ଆତ୍ମା ଥି। ଆଉ ଆମର ଗାଁ ବି ପଞ୍ଚାୟତ ହେଲା ଯେ କାମ ମାନେ ବି ବହୁତ।
ଜାନୁ ନାଇଁ ପାଉଥିଲୁ, ଆମର ବୁଦ୍ଧି ନାଇଁ ଯେ ଇ ଆମର ନାବାର୍ଡ଼ ସାର୍ ଆସିକରି ଟ୍ରେନିଂ ଦେଲେ ବେଲେ ସବୁ ପାଉଛୁ।
ପଞ୍ଚାୟତ ଆଡ଼ୁ ହେଇଥିଲା?
ହଁ, ପଞ୍ଚାୟତ ଆଡ଼ୁ ହେଇଥିଲା ଆଗଲି, ଏଛେନ୍ ବ୍ଲକ ଥ୍ରୁରୁ ହଉଛି। ଚାଉଳ ଦଉଛନ୍, ଭତ୍ତା ଦଉଛନ୍, ସବୁ ଦଉଛନ୍।
କନଖିଣ୍ଡା ପଞ୍ଚାୟତର ଯେଉଁ 5ଟି ଗ୍ରାମ ରହିଛି, 5ଟି ଗ୍ରାମରେ କିଛି ସମସ୍ୟାର ସମାଧାନ ହେଇଛି ଏବଂ ଏବେ ବି ଅନେକ ଗ୍ରାମ ରହିଛି ଯେଉଁଟାକି ସମସ୍ୟା ବହୁଳ ରହିଛି। ତଥାପି ସରପଞ୍ଚଙ୍କ ଯେହେତୁ ସମୟ ସରିଗଲା, ସେ ଆଉ ଯେଉଁ ସମସ୍ୟା ରହିଥିଲା ସେ ସମସ୍ୟା ସମାଧାନ କରିପାରିଲେ ନାହିଁ। କିନ୍ତୁ କାଁ ଭାଁ ଯଦି ଆମେ ଦେଖିବା, ଏହି ପଞ୍ଚାୟତରେ ଅନେକ କାମ ହୋଇଛି ଏବଂ ଲୋକେ ମଧ୍ୟ ଖୁସି ଅଛନ୍ତି।
ଆମ ପଞ୍ଚାୟତର କିଛି ଗ୍ରାମରେ ଉନ୍ନୟନମୂଳକ କାର୍ଯ୍ୟ ହୋଇଥିବା ବେଳେ ଏବେ ବି କିଛି ଗ୍ରାମ ବିକାଶଠାରୁ ବହୁ ଦୂରରେ। ମାଝିପାଲି ଗ୍ରାମର ଚମାରପଡ଼ା ଗ୍ରାମଟି ଅତ୍ୟନ୍ତ ଦୟନୀୟ ସ୍ଥିତିରେ। ଗ୍ରାମକୁ ଯିବା ପାଇଁ ଏବେ ବି ଭଲ ରାସ୍ତାଟିଏ ନାହିଁ। ଏହି ଗାଁ ଦେଇ ଏକ ରେଳପଥ ଯାଇଥିବାରୁ ରାସ୍ତା ମଝିରେ ଏକ ଅଣ୍ଡରପାସ୍ ନିର୍ମାଣ ହୋଇଛି, ଯାହାକି ବର୍ଷର ଅଧା ସମୟ ପାଣିରେ ଭରି ହୋଇଥାଏ, ଯାହାଫଳରେ ସ୍ଥାନୀୟ ଲୋକଙ୍କୁ ଯିବା ଆସିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ଅତି ସଂକୀର୍ଣ୍ଣ ରାସ୍ତା ହୋଇଥିବାରୁ ଗାଁ ଭିତରକୁ ଆମ୍ବୁଲାନ୍ସ ମଧ୍ୟ ଆସିପାରେ ନାହିଁ। ଏହାଛଡ଼ା ଆମ ପଞ୍ଚାୟତରେ ପାନୀୟ ଜଳ ସମସ୍ୟା ହେଉଛି ଏକ ମୁଖ୍ୟ ସମସ୍ୟା। ମାଝିପାଲି ଗାଁରେ ଏକ ସୌରଚାଳିତ ପାଣି ପମ୍ପ ଅଛି, ଯାହାକି ଦୀର୍ଘ ଦିନ ହେଲା ଖରାପ ହୋଇ ଅବ୍ୟବହୃତ ଅବସ୍ଥାରେ ଅଛି। ସ୍ଥାନୀୟ ଲୋକମାନେ ଗ୍ରାମ ନିକଟରେ ଥିବା ଜୋରରୁ ପାଣି ଆଣି ବ୍ୟବହାର କରିଥାନ୍ତି। ତେଣୁ ଖୁବ୍ ଶୀଘ୍ର ଉକ୍ତ ପାଣି ପମ୍ପକୁ ସଜାଡ଼ି ବ୍ୟବହାର ଉପଯୋଗୀ କରିବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ଆମର ସମସ୍ୟା ହେଉଛି ପାନି ଲାଗି। ଆମର ଗାଁ ବେଲେ ବହୁତ ଛଟପଟ ହେଉଛୁ। ପାନି ପିଇବା ଲାଗି ପାନି ନେନ ଆଜ୍ଞା, ବିଲକୁଲ ଆଜ୍ଞା। ସୋଲାରଟେ ଲଗେଇଛନ୍, ସେ ସୋଲାର ଆଡ଼ୁ ପାନି ନେବାର ପୁରା ଟାଙ୍କି ବନ୍ଦ ହେଇଛି। ଆଉ ଆଜ୍ଞା ଆମର ରୋଡ଼ ଘାଟ ତ ରାସ୍ତା ପତ୍ର ସବୁ ତ ଇଏ ବନ୍ଦ ଅଛେ, ଆର୍ ରୋଡ଼ ବି ଶୁନବାର ନାହିଁ ଆଜ୍ଞା। ସବକୁ ତ ଆମେ ଲେଖିକରି ଦଉଛୁ କଲେକ୍ଟରନୁ ଜିଲ୍ଲାପାଳ ଦେଇକରି।
ଏଇଟା ଯୋଡ଼େ ନଲକୁଆଁ ଅଛି, ଗୋଟେ ନଲକୁଆଁରେ ସୋଲାର ବସେଇ ଦେଲେ ତ ପାଣିର ବହୁତ ଅସୁବିଧା ହଉଛେ। ଗୋଟେ ନଲକୁଆଁ ଖରାପ ହେଇଯାଇଛେ, ସେ ନଲକୁଆଁର ପାଣି ବି ଖାଉଛୁ। ଆଉ ଯେନ୍ ଯିଏ ମାନେ ବୋରିଂ କୁଡ଼େଇଛନ୍ କିନି, ସେନୁ ଗାଲି ଗୁଲମାଲ ଖାଇକରି ବି ଟିକେ ଟିକେ ଆନୁଛୁ। ନଲିଆରୁ ବି ପାନି ଆନିକରି ଖାଉଛନ୍।
ଆମର ପାନି ଆଣିକରି ଆମେ ଫୁଟେଇକରି ଜୋରରୁ ବି ଖାଉଥିଲୁ, ଆଗରୁ ବି ଖାଉଛୁ। ଏଖେନ୍ ସୋଲାର ବି ଦେଇଛନ୍, ସୋଲାର ବି ବନ୍ଦ ଅଛେ। ପାନି ବି ଆମର ନିକେ ସେଟା ପିଇଲମୁ ବେଲେ ଆମକେ ରୋଗ ବାଗ ବି ଧରି ଦଉଛେ। ବେଲେ ଡାକ୍ତର ଘର ବି ଯିମୁ ବେଲେ ରାସ୍ତା ବି ନାଇନ, ଆମର କିଛି ସବୁ ଅସୁବିଧା ଅଛି।
ଗତ 2017 ପଞ୍ଚାୟତ ନିର୍ବାଚନରେ କନକ ସାହୁ ସର୍ବାଧିକ ଭୋଟ ପାଇ ସରପଞ୍ଚ ଭାବେ ବିଜୟୀ ହୋଇଥିଲେ। ତାଙ୍କ କହିବା ଅନୁସାରେ ତାଙ୍କ କାର୍ଯ୍ୟକାଳ ମଧ୍ୟରେ ସେ ସରକାରଙ୍କର ସବୁ ଲୋକାଭିମୁଖୀ ଯୋଜନାକୁ ପଞ୍ଚାୟତରେ କାର୍ଯ୍ୟକାରୀ କରିଛନ୍ତି। ପ୍ରାୟ ଅଧିକାଂଶ ଗାଁକୁ ପକ୍କା ରାସ୍ତା ନିର୍ମାଣ ହୋଇଛି। ଭତ୍ତାଠାରୁ ଆରମ୍ଭ କରି ଆବାସ ଯୋଜନାରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାଇ ପାରିଛନ୍ତି। ସରପଞ୍ଚ ରହୁଥିବା ଦେବେଇପାଲି ଗ୍ରାମରେ ପ୍ରାୟ ସବୁ ପ୍ରକାର ସୁବିଧା ମିଳୁଥିବା ସରପଞ୍ଚ କହିଛନ୍ତି।
ମୂଳକ କାର୍ଯ୍ୟ ବୋଲେ ତ ହେନ୍ତି ଅସୁବିଧା ତ ବହୁତ ଅଛେ। ସେଥିର୍ ଭିତରୁ ଆମର ଇ ବିଶିପାଲି ରାସ୍ତା, ସେଟା PWDରୁ ସେଟା ବହୁତ କେଚେଡ଼ା ଥିଲା ଲୋକଙ୍କର, ସେଟା ସକ୍ସେସ୍ ବି ହେଇପାରିଲା ଆଉ ସେ ରାସ୍ତାଟା ହେଲା। ତାପରେ ଆମର 2 ନମ୍ବରରେ ଗୋଟେ ଭାଲୁବାହାରରେ ପଣ୍ଡୁଆ ଟିକରାରେ ସେନୁ ରେଲ୍ ଲାଇନ୍ ବି ଅଛି ଆଉ ଏଇଟା କେନାଲ୍ ଅଛି, ତାର ଉପରେ ଗୋଟେ ଏନ୍ତା ବହୁତ ଅସୁବିଧା ଥିଲା, ସେ ଜିନିଷଟା ବି ସକ୍ସେସ୍ ହେଇପାରିଲା ଯେ ଏଇଟା ବ୍ରିଜଟା ଷ୍ଟାର୍ଟ ହେଇପାରିଲାନ।
ସବୁ ପ୍ରୋଗ୍ରାମ ହଉଛେ, କିନ୍ତୁ ପ୍ରପରଲି ପ୍ରପର ଇମ୍ପ୍ଲିମେଣ୍ଟେସନ୍ ନାଇଁ ହେଇପାରବା। ତାମାନେ ପ୍ରପରଲି ସେଟା ଲୋକମାନଙ୍କର ତାର ମାନେ ପାଖକେ ନାଇଁ ପହଞ୍ଚି ପାରବା, ମାନେ ଆଉ ସେ ତାର ଫାଇଦା ସେମାନେ ନାଇଁ ପାଇପାରବା। ନହେଲେ ପ୍ରୋଗ୍ରାମ ସବୁ ହଉଛେ, ଗଭର୍ଣ୍ଣମେଣ୍ଟ ଯାହା ଯାହା ପ୍ରୋଗ୍ରାମ ସବୁ ପ୍ରୋଗ୍ରାମ ହଉଛେ, କିନ୍ତୁ ସେଟା ଗୋଟେ ପ୍ରୋବ୍ଲେମ୍ ରହୁଛେ।
ଆମ କନଖେଣ୍ଡା ଗ୍ରାମର ପ୍ରାୟ 90 ଭାଗରୁ ଅଧିକ ଲୋକେ ଶିକ୍ଷିତ। ଏହି ଗ୍ରାମର ସମସ୍ତ ଚାଳ ଛପର ଘରକୁ ବିଭିନ୍ନ ଯୋଜନାରେ ପକ୍କା ଘର କରାଯାଇଛି। ଏହି ଗ୍ରାମ ନିକଟରେ ପଞ୍ଚାୟତ କାର୍ଯ୍ୟାଳୟ ଥିବାରୁ ଏଠିକାର ଲୋକଙ୍କ ସମସ୍ୟାର ସମାଧାନ ତୁରନ୍ତ ହୋଇଥାଏ ବୋଲି ସ୍ଥାନୀୟ ବାସିନ୍ଦାଙ୍କ ମତ।
ୱାର୍ଡ଼ର କାହାର ଆଧାର କାର୍ଡ଼ ନା ହେଲା, କାହାର ଭତ୍ତା ନା ହେଲା, କାହାର ହସ୍ପିଟାଲ କେସ୍ ପଡ଼ିଲା, ମୁଇଁ ତାର ଘର ସାମ୍ନା ଥିସନ୍ ତାକର ସେ ସବୁବେଳେ କିଛି ନେଲେ 8 ଲୋକ 10 ଲୋକ ଡେଲି ଆଉଛନ୍। ଆଉ ତାହାକୁ ଆମର ସରପଞ୍ଚ ତାହାକୁ କିଛି ନ କଲେ ବି କଥା ଥି ତାହାକୁ ମନବୋଧ ଦେଇକରି ପଠଉଛନ୍।
ସରପଞ୍ଚ ଆମର ଗାଁରେ ଭଲ କାମ କରିଛନ୍। ରାସ୍ତାଘାଟ ବି ବଢ଼ିଆ ଅଛି, ବନ୍ ମାନକେ ଯେଉଁ ଘାଟ ଫାଟ ବି ସବୁ ଠିକ୍ ଅଛି, ଆଉ ସ୍କୁଲ ବି ତ ଅଛି, ଆଉ ପିଇବା ପାଣିର ଠିକ୍ ବ୍ୟବସ୍ଥା ଅଛି, ଆଉ ମେଗା ପ୍ରୋଜେକ୍ଟ ଗୋଟେ ନୂଆଟା ତାକର କହିକିରି ଗାଁକେ ବ୍ୟବସ୍ଥା କରିଛନ୍।
ଭଲ୍ କାମ କରିଛନ୍, ଆମେ ଖୁସ୍ ହେଇଯାଇଛୁଁ। ଘାଟ ବାଟ ରାସ୍ତା ବନ୍ଧ ପାଉଁଚ ହେଲା, ଆଉ ଗୋଟେ ଘାଟ କରିଦେଲେ ନେଇ ଥାଇ, ଆରୁ ଭତ୍ତା ଭିଲ୍ ଯାଇ ନାଇଁ ପାରବା ଯେ ଘରକେ ଆନିକରି ଦେସନ୍।
ସରପଞ୍ଚ ତ ସବୁ କରିଛନ୍ ଯେ ଆମର ପଡ଼ାଥି ଟିକେ ଗାଧବା କାଞ୍ଜି ଅସୁବିଧା ହଉଛୁଁ। ଆଉ ବୋରିଂ ବି ଅଛେ ଯେ ବୋରିଂ ପାନି ନାଇଁ ପୁରେଇ ପାରବାର୍, କୁଆଁଥି ବି ପୁରେଇ ନାଇଁ ପାରବାର୍ ପାନି। ତିନିଟା ବୋରିଂ ଅଛେ ଯେ ଗୋଟେ ବୋରିଂ ଥି ପାନି ବାହାରୁଛେ, ଆଉ ଯୁଡ଼େ ବୋରିଂ ଥି ପାନି ନାଇଁ ବାହାରବାର୍। ରାସ୍ତାଘାଟ ଆଗଲି ତ ବହୁତ ଅସୁବିଧା ଥିଲା, ଏଛେନ୍ ତ ଟିକେ ହଁ ଭଲ୍ ହେଇଛେ। ଚାଉଲ ଗହମ ପାଉଛୁଁ।
ଆମ ପଞ୍ଚାୟତରେ କିଛି ଲୋକ ସରପଞ୍ଚଙ୍କ କାର୍ଯ୍ୟ ସନ୍ତୋଷଜନକ କହୁଥିବା ବେଳେ ଅଧିକାଂଶ ଲୋକେ ତାଙ୍କ କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିବା ସହିତ ନିଜର ଅସନ୍ତୋଷ ଜାହିର କରିଛନ୍ତି। ପରବର୍ତ୍ତୀ ପଞ୍ଚାୟତ ନିର୍ବାଚନକୁ ଆଉ ଖୁବ୍ କମ୍ ସମୟ ରହିଥିବାରୁ ଏବେଠାରୁ ସରପଞ୍ଚ ପଦବୀ ପାଇଁ ପଞ୍ଚାୟତରେ କସରତ ଆରମ୍ଭ ହୋଇଗଲାଣି।
ଅନେକ ଗ୍ରାମରେ ଅନେକ ସମସ୍ୟାର ସମାଧାନ ମଧ୍ୟ ହୋଇଛି, ତେବେ ଏବେ ବି କିଛି ସମସ୍ୟା ରହିଯାଇଛି। ତେବେ ଆଉ କିଛି ଦିନ ପରେ ସରପଞ୍ଚଙ୍କ ସମୟ ସରିଯିବ। ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି। ପଞ୍ଚାୟତ ନିର୍ବାଚନ ଆସିଲେ ପୁଣି ନୂତନ ସରପଞ୍ଚ ହେବେ ଏବଂ ଯେଉଁ ସମସ୍ୟା ଗୁଡ଼ିକ ରହିଛି ସେ ସମସ୍ୟା ଗୁଡ଼ିକର ସମାଧାନ କରିବାକୁ ଚେଷ୍ଟା କରିବେ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।
ଆମ କନଖେଣ୍ଡା ଗ୍ରାମ ପଞ୍ଚାୟତରେ ପ୍ରତ୍ୟେକ ଗାଁରେ ବିକାଶର ଧାରା ସମାନ ଭାବରେ ହୋଇନାହିଁ ବୋଲି ମତ ଦିଅନ୍ତି ପଞ୍ଚାୟତବାସୀ। ବିଗତ ବର୍ଷରେ ପଞ୍ଚାୟତରେ ଅନେକ ଉନ୍ନତି ହୋଇଥିଲେ ମଧ୍ୟ ବାକି ଅଛି ଆହୁରି ଅନେକ କିଛି କାମ, ରହିଛି ଆଉ କିଛି ସମସ୍ୟା।